ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା 1925 କିସ୍ତି 2025। ଭାରତ ସରକାରଙ୍କ ଆରମ୍ଭ ହୋଇଥିବା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ସାରା ଦେଶରେ କ୍ଷୁଦ୍ର ଏବଂ କ୍ଷୁଦ୍ର କୃଷକମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ତଥା ଲାଭଦାୟକ ଯୋଜନା ବୋଲି ପ୍ରମାଣିତ ହୋଇଛି। ଏହାର ମୂଳ ଉଦ୍ଦେଶ୍ୟ ହେଉଛି କୃଷକମାନଙ୍କୁ ଆର୍ଥିକ ଦୃଷ୍ଟିରୁ ସକ୍ଷମ କରିବା ଏବଂ ସେମାନଙ୍କ ଚାଷରେ ଆର୍ଥିକ ଅସୁବିଧାରୁ ମୁକ୍ତି ପାଇବା, ଯେପରି ସେମାନେ ଚାଷରେ ଆର୍ଥିକ ଅସୁବିଧାରୁ ମୁକ୍ତି ପାଇପାରିବେ। ଏହି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ପ୍ରତ୍ୟେକ ଯୋଗ୍ୟ କୃଷକଙ୍କୁ ବାର୍ଷିକ 0006 ହଜାର ଆର୍ଥିକ ସହାୟତା ଯୋଗାଇ ଦିଆଯାଉଛି, ଯାହା ତିନୋଟି ସମାନ କିସ୍ତିରେ, ଅର୍ଥାତ୍ ପିଏମ୍ କିଷାନ ଯୋଜନାରେ ପ୍ରତି 4 ମାସରେ 2000 ଟଙ୍କା ପରିମାଣର ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ବେନିଫିଟ୍ ଟ୍ରାନ୍ସଫର ମାଧ୍ୟମରେ ପଠାଯିବ, ଯାହା ସେମାନେ ଚାଷ ସମ୍ବନ୍ଧୀୟ ଆବଶ୍ୟକ ଖର୍ଚ୍ଚ ପୂରଣ କରିବାରେ କୌଣସି ଅସୁବିଧା ନ କରନ୍ତି। ବର୍ତ୍ତମାନ ଚାଷୀଙ୍କ ପାଇଁ ଏକ ଖୁସି ଖବର ହେଉଛି, 24 ଫେବୃଆରୀ 2025ରେ ପ୍ରଧାନମନ୍ତ୍ରୀ କିଷାନ ଯୋଜନା 19 କିସ୍ତି ରିଲିଜ ହେବାକୁ ଯାଉଛି, ଯାହା କେନ୍ଦ୍ର କୃଷି ମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କ ଆନୁଷ୍ଠାନିକ ଭାବେ ଘୋଷଣା କରାଯାଇଛି ଏବଂ ଏହି ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ଏହି ପିଏମ କିଷାନ ସମ୍ମାନ ନିଧି ଯୋଜନା 19ଟି କିସ୍ତିରେ କୃଷକଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଇବେ। ଏହି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା, ଯଦି ଆପଣ ମଧ୍ୟ ଏହି ଯୋଜନାର ହିତାଧିକାରୀ ଅଟନ୍ତି ଏବଂ ଜାଣିବାକୁ ଚାହାନ୍ତି ଯେ ଆପଣଙ୍କର 19 କିସ୍ତି 2025 ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିଛି କି ନାହିଁ କିମ୍ବା ଆପଣଙ୍କ ନାମ ନୂତନ ହିତାଧିକାରୀ ତାଲିକାରେ ଅନ୍ତର୍ଭୁକ୍ତ ହୋଇଛି କି ନାହିଁ, ତେବେ ନିମ୍ନରେ ଦିଆଯାଇଥିବା ପଦକ୍ଷେପଗୁଡ଼ିକ ଅନୁସରଣ କରି ଆପଣ ଅନଲାଇନ୍ 19 କିସ୍ତି ଅତି ସହଜରେ ଯାଞ୍ଚ କରିପାରିବେ। ଯଦି ଆପଣ ଜାଣିବାକୁ ଚାହାନ୍ତି ଯେ ଆପଣଙ୍କ ନାମ ଏହି ସମୟର ହିତାଧିକାରୀ ତାଲିକାରେ ଅଛି କି ନାହିଁ, ତେବେ ଏଥିପାଇଁ ସରକାର ଏକ ଅତି ସହଜ ଉପାୟ ପ୍ରଦାନ କରିଛନ୍ତି, ଯାହା ମାଧ୍ୟମରେ ଆପଣ ଅଳ୍ପ କିଛି ମିନିଟରେ ଅନଲାଇନରେ ଆପଣଙ୍କର ସୂଚନା ଯାଞ୍ଚ କରିପାରିବେ। ଏଥିପାଇଁ ଆପଣଙ୍କୁ ନିମ୍ନରେ ଦିଆଯାଇଥିବା ପର୍ଯ୍ୟାୟ ପ୍ରକ୍ରିୟା ଅନୁସରଣ କରିବାକୁ ପଡ଼ିବ। ସର୍ବପ୍ରଥମେ ଆପଣଙ୍କୁ ଅଫିସିଆଲ ୱେବସାଇଟକୁ ଯିବାକୁ ପଡ଼ିବ। ୱେବସାଇଟର ମୂଳ ପୃଷ୍ଠାରେ ଆପଣ କୃଷକ କୋଣାର୍କ ବିଭାଗ ଦେଖିବେ। ଏଥିରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଡ୍ରପ୍ ଡାଉନ୍ ମେନୁରୁ 19 ର ବିକଳ୍ପ ବାଛନ୍ତୁ। ଏହାପରେ ତୁମ ଅଞ୍ଚଳର ସୂଚନା ପୂରଣ କରିବାକୁ ପଡ଼ିବ, ଯେଉଁଥିରେ ରାଜ୍ୟ, ଜିଲ୍ଲା, ଉପଜିଲ୍ଲା, ବ୍ଲକ ଏବଂ ଗାଁର ନାମ ପ୍ରବେଶ କରିବାକୁ ପଡ଼ିବ। ଯେତେବେଳେ ଆପଣ ସମସ୍ତ ସୂଚନା ପୂରଣ କରିବେ, 19 ବଟନ ଉପରେ କ୍ଲିକ୍ କରନ୍ତୁ। ଏହାପରେ ହିତାଧିକାରୀମାନଙ୍କର ସମ୍ପୂର୍ଣ୍ଣ ତାଲିକା ଆପଣଙ୍କ ପରଦାରେ ଖୋଲିବ, ଯେଉଁଥିରେ ଆପଣ ଆପଣଙ୍କର ନାମ ଦେଖିପାରିବେ। ଯଦି ଆପଣଙ୍କର ନାମ ତାଲିକାରେ ଅଛି, ତେବେ ଆପଣ ନିଶ୍ଚିତ ଭାବରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ 19 କିସ୍ତିରୁ 000 2000 ପାଇବେ। କିନ୍ତୁ ଯଦି ନାମ ସେଠାରେ ନାହିଁ, ତେବେ ଆପଣଙ୍କୁ ଆପଣଙ୍କର ଅସମ୍ପୂର୍ଣ୍ଣ ଅଛି କି ନାହିଁ କିମ୍ବା ଆପଣଙ୍କର କିଷାନ ଯୋଜନା ଆବେଦନ ଫର୍ମରେ କୌଣସି ଭୁଲ ନାହିଁ। ଯଦି ଆପଣଙ୍କର ଆଧାର କାର୍ଡ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ ହୋଇନାହିଁ, ତେବେ ଆପଣଙ୍କର କିସ୍ତି ବନ୍ଦ ହୋଇପାରେ। ତେଣୁ ପ୍ରଥମେ ଏହାକୁ ଯାଞ୍ଚ କରନ୍ତୁ ଏବଂ ଏହାକୁ ଲିଙ୍କ କରନ୍ତୁ। ଆପଣ ସମାପ୍ତ କରିଛନ୍ତି କି ନାହିଁ? ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ସମସ୍ତ ହିତାଧିକାରୀଙ୍କ ପାଇଁ ସରକାର ବର୍ତ୍ତମାନ ବାଧ୍ୟତାମୂଳକ କରିଛନ୍ତି। ଯଦି ଆପଣ ତାହା କରିନାହାନ୍ତି, ତେବେ ତୁରନ୍ତ କେନ୍ଦ୍ରକୁ ଯାଇ ଏହାକୁ ସମ୍ପୂର୍ଣ୍ଣ କରନ୍ତୁ। ତୁମର ବ୍ୟାଙ୍କ ବିବରଣୀ ସଠିକ୍ କି ନୁହେଁ? ଅନେକ ଥର ଚାଷୀଙ୍କ ବ୍ୟାଙ୍କ ବିବରଣୀ ଭୁଲ ଭାବରେ ପ୍ରବିଷ୍ଟ ହୁଏ, ଯେଉଁ କାରଣରୁ ଦେୟ ବିଫଳ ହୁଏ। ତେଣୁ ଆପଣଙ୍କର ବ୍ୟାଙ୍କ ସୂଚନା ଅପଡେଟ୍ କରନ୍ତୁ। ଯଦି ସମସ୍ୟାଟି ଜାରି ରହେ, ତେବେ କଣ କରିବା? ଆପଣ ଆପଣଙ୍କର ନିକଟତମ କୃଷି କାର୍ଯ୍ୟାଳୟ କିମ୍ବା ସାଧାରଣ ସେବା କେନ୍ଦ୍ରକୁ ଯାଇ ସାହାଯ୍ୟ ପାଇପାରିବେ।